Hi guys, welcome back to my YouTube channel. ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାହାରିଛୁ ଆମ ଝିଅଙ୍କ ଘରକୁ।
ଆମେ ଆଜି ବାହାରିଛୁ, ଆଜି ଝିଅଙ୍କର ତାଙ୍କ ଘରକୁ ଯିବୁ, ତାଙ୍କ ରିସେପସନ୍ ଅଛି ତ ଆମେ ବାହାରିଛୁ। ପୁଅ ଦେଖୁଥିବେ ରେଡ଼ି, ଆମେ ସମସ୍ତେ ରେଡ଼ି। ଏଇଠି ସମସ୍ତେ, ଆମ ଝିଅ କହିବେ ଆଜି ଆମେ କୁଆଡ଼େ ଯାଉଛେ, କୁଆଡ଼େ ଯାଉଛେ?
ଯାଉଛୁ ମଉସା ଘରକୁ।
ମଉସା ଘରକୁ, ମାଉସୀ ଘରକୁ ନୁହଁ, ମଉସା ଘରକୁ। ହଉ, ଚାଲ ଯିବା, ଦେଖିବା ମଉସା ଘର କ'ଣ କ'ଣ କରିଛନ୍ତି ଆଉ କେମିତି ମଉସାଙ୍କ ଘରେ ଆମେ କ'ଣ କରୁଛୁ, ଯିବା ଦେଖିବା। ଆଉ ଖାଲି ବାଲି ଗଦେଇଛନ୍ତି, ବାଲି ଏଇଠି ଛିଡ଼ା ହେଇଛନ୍ତି। ଆମେ ଆସିକି ଏବେ ପହଞ୍ଚିଗଲୁଣି।
ଏଇଠି ନା ଆଉ କୁଆଡ଼େ?
ଦେଖୁଥିବେ, ଆମେ ଆସିକି
ଗାଡ଼ିରେ ପଇସା ଗୁଳୁମୁଳିଆ ହଉଛି ନା ଯିବାନି?
ହଁ।
ହଁ, ତାକୁ ଟିକେ ଧର।
ଦେଖୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଲିନୁ ଦେଖୁଥିବେ, ଏବେ ସମସ୍ତେ ପୁରା ଝାଳ। ଆଉ ଚାଲନ୍ତୁ ଦେଖିବା, ଘର ଭିତରକୁ ଯିବା ଝିଅଙ୍କ ପାଖକୁ। ଝାଳ। ଆମେ ଏବେ ଆସିକି ତାଙ୍କ ଘରଟି ପହଞ୍ଚି ଯାଇଛୁ। ଏଇଠି ଆମେ ସମସ୍ତେ ଆସିଥିଲୁ, ଯୋଉ ବସିଛୁ ଏଇଠି ଲାଇନ୍ କରିକି। ଗରମ ହେଉଛି। ଇଏ ଏଇଠି ରାଜା କୁହ, ଲାଇଟ୍ ପଡୁଛି, ବସୁଛନ୍ତି ବସୁଛନ୍ତି। ମତେ କହୁଛନ୍ତି, ଯୋଉ ତକ ମେକଅପ୍ ହେଇକି ଆସିଛ, ଜାଡ଼ରେ ତମ ମେକଅପ୍ ରହିବ ଭଲ। ସ୍ମାଇଲ୍। ଦେଖୁଥିବେ, ଦି ଦିନ ପରେ ଆଇଲି ପାଖକୁ। ନାଇଁ, କାନ୍ଦନି କାନ୍ଦନି, ଛାଡ଼ିଯିବ ଛାଡ଼ିଯିବ। ଏ କିଏ ଦେଖିବ? କିଏ ତମେ? କିଏ ଦେଖିବ? କିଏ?
ଆମେ ଆଇସୁ ପଚାରୁ କୁଆଡେ ଯିବା?
କାନ୍ଦନି କାନ୍ଦନି। ନାନୀ ଦେଖୁଛନ୍ତି। ଦେଖୁଥିବେ, ଆମେ ଏବେ ଯୋଉଠି ତାଙ୍କର ରିସେପସନ୍ ହବ ସେଇ ମଣ୍ଡପରେ ଏବେ ଆସିକି ପହଞ୍ଚି ଯାଇଛୁ। ବହୁତ ଗରମ ହଉଛି। କ'ଣ ଆମ ସେଠି ଏତେ ଗରମ ହଉନଥିଲା, ଏଠିକି ଆସିଲା ଗୁଣ ଆମକୁ ବହୁତ ଗରମ ଲାଗୁଛି, ବହୁତ ଗରମ। ଆଉ ଦେଖୁଥିବେ, ନାନୀ, ଝିଅ ସମସ୍ତେ ଆମେ ଆସିଗଲୁଣି। ଏବେ ଯିବା ଝିଅଙ୍କ ପାଖକୁ। ଝିଅ, କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ଝିଅ, କେମିତି ଲାଗୁଛି?
ଗରମ ଲାଗୁଛି।
ବହୁତ ଗରମ ଲାଗୁଛି। ମଉସାଙ୍କୁ ଏସି ଲଗେଇବେ। ଏସିର ବ୍ୟବସ୍ଥା ଟିକେ କରିବେ। ହଉ, ଯିବା। ଏଇଠି ବସିଛନ୍ତି ଆଗେ, ଦେଖିପାରୁଥିବେ। ଚାଲ, ଆଗ ଚାଲ। ଛାଡ଼ ପୁଅଙ୍କୁ ଛାଡ଼, ମାଉସୀ ମଉସା ପାଖକୁ ଦେଖାଯାଉନି। ମାଉସୀ କାହାନ୍ତି? ଏଇଠି ମାଉସୀ। ଆସନ୍ତୁ ଯିବା ଦେଖିବା। ଦେଖୁଥିବେ ଆମ ଝିଅ ଆଉ ଜ୍ୱାଇଁ। ଯାଉନ, ଡାକିଲେଣି।
ହସୁନ ଟିକେ। ଆଇ ଶୁଣୁ।
ଏଇଟା ଚିତ୍ର ଫଟୋ ଉଠିବ, ଭିଡ଼ିଓ ଫଟୋ ଉଠିବ।
ଏଇଠି ତ ବେଶୀ ଗରମ। ଉଣ୍ଡୁ ଉଣ୍ଡୁ।
ଝିଅ।
ଏଇ ଆଉ
କୋଉଥିରେ ଆଇଲ ଗାଡ଼ିରେ? ବୋଲେରୋ ବାଲା ଏଇଠି ଖରା ଦିନ।
ଆସିନଥାନ୍ତୁ ଆମେ ଖାଲି।
ଭାଇ, ସୋମପଡ଼ା ବାହାଘର ଥିଲା, ରୋଷେଇ କଲିନି ଜାଣିଛୁ? ନା, ତୋ ମାଉସୀ ପାଖକୁ ଯାଉନ ରେ।
ତୁ ଉଠୁନୁ।
ଚାଲ, ତମେ ଚାଲ। କିଏ ଥୋଇଲା ପିଆଜ? ନାଇଁ, ଥାଉ। କିଏ କାକୁଡ଼ି ଆଣି ଖାଇଦେଲ? ଲିନୁ ବି କାକୁଡ଼ି ଆଣିଲେଣି। ମୋର କିଏ ଆଣି ଗୋଟେ ପିଆଜ ଥୋଇଦେଲା। ଆମ ଝିଅ କିଏ ତ ଆଣିକି ଥୋଇଦେଲେ। ଚାଲ। ହଁ, ତମେ ଆଗରେ ଚାଲ, ତମେ ଆଗରେ ଚାଲ। ଦେଖିଲୁ ପୁଅ, ତମେ କଣ ଖାଇବ? ତମେ କଣ ଖାଇବ? କଣ ଖାଇବ? ୟୁଟ୍ୟୁବରେ ଛାଡ଼ିବୁ।
ଜଇଁ ଟିକେ ଦେଖେଇଦଉ, ମୁଁ ବାହାଘର ଜଇଁ ବି ଦେଖିନି।
ହଉ, ଆମେ ଆଇଁଷ ଖାଇବୁନି। ନାଇଁ,
ମାଛ ଚିଲି।
ନାଇଁ, ଆମେ ଆଇଁଷ ଖାଇବୁନି।
ହଁ। ଆସିନି ଇଏ। ହଁ, ବଳ ନାହିଁ ତମ।
ଏବେ ପ୍ଲେଟ୍ ହେଇଗଲା। ସେକରେ ଝିଅଙ୍କର ବି ଆସିଗଲାଣି। ପାମ୍ପଡ଼ ଖାଇ, ପାମ୍ପଡ଼ ଭାଇନା ଦିଅନ୍ତୁ ଏଇଠି। ତମର କଣ ଏତିକି ଯେ? କିଛି ମନ ହଉନି ଖାଇବା ପାଇଁ? ଆଣିକି ସବୁ ଖାଇସାଇଲେଣି ଅଧେ ଅଧେ। କେମିତି ହେଇଛି? କେମିତି ହେଇଛି? କଣ ଆମଠୁ ବି ଭଲ? ଆମର ଯାହାହେଲେ ଆମର ନା ଆଉ। ହଉ, ଚାଲନ୍ତୁ, ମୋର ବି ଆସିଯାଇଛି, ଆମେ ଖାଇବା ଏବେ।
ତମ ମଝିରେ ଠିଆ ହେଇଥା।
ରାଜା, ରାଜା, କଣ ଖାଉଛ? ଆଇସ୍କ୍ରିମ ଖାଉଛ ତମେ? ସେ ମତେ ଦଉଥିଲେ, ତମେ କଣ ନେଇକି ପଳେଇଲ?
ସେଇମାନେ ଆମ ବନ୍ଧୁ ଲୋକ, ସେମାନେ ପଳେଇଲେ।
ଏଇ କୁନାଲ କହୁଛି, କୁନାଲ ସାଙ୍ଗରେ ସେଲ୍ଫି ନବାକୁ ଗୁଡାକୁ ଦବ ଯାଏ।
ପୁଅ, ପୁଅ, କଣ ଖାଉଛ? କଣ ଖାଉଛ? କଣ ଖାଉଛ?
ଏଇଟା ନିଅ।
କଣ ଖାଇଲ? କଣ ଖାଇଲ? ହଉ, ଖାଇସାରନ୍ତୁ।
ବର୍ତ୍ତମାନ ଗୁପଚୁପରେ ଗହଳି ଅଛି, ତେଣୁକରି ଆମେ
ଆଇସ୍କ୍ରିମ୍ କି ପାସ୍
ନା ଅବସ୍ଥା ଅଛି।
କୁହ କୁହ, ଦେଖି ମୁହଁ ଦେଖି, ମୁହଁ ଦେଖି କୁହ କୁହ।
ଏଇଆଡ଼େ ସକାଳେ ଆଜି ବେଶ ହେଇଛି ହେଇଯିବ।
ଦେଖ କେମିତି ସାର୍ଟରେ ପୋଛି ଦେଲେଣି। ଆସିଯାଇଛୁ, ଯାଉଛୁ ଯିବୁ ଘରକୁ। ଦେଖୁଥିବେ ଏଇଠି ପୁରା ତାଙ୍କର ମଣ୍ଡପରେ ହେଉଥିଲା। ଆମେ ଖାଇ ପିଇ ସାରିକି ଝିଅଙ୍କୁ ଦେଖା କରିକି ଆସିଲୁ। ମୋର ଆଉ ମନେ ନାହିଁ ଭିଡ଼ିଓକୁ ଶେଷ ତାଙ୍କୁ ଆସିଲା ବେଳେ ତାଙ୍କୁ ଭିଡ଼ିଓ ଦେଖେଇଲା ବେଳେ ଭିଡ଼ିଓ କରିବା ପାଇଁ। ଆଉ ଆମେ ଯାଉଛୁ ଯିବୁ ଏବେ ଘରକୁ। ପାଉସ ପାଣି। ହଉ, ଆମେ ଏବେ ଦେଖନ୍ତୁ ସମସ୍ତେ ଏଇଠି ଆସନ୍ତି, ଆମେ ଯାଉ ଯିବୁ। ଫାଇନାଲି ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ।